ଏଲିମେଣ୍ଟାରୀ OTET teachers association Odisha ତରଫରୁ ରହିଛି। ତ ଆପଣମାନଙ୍କୁ ୟା ପୂର୍ବରୁ ଦେଖେଇଥିଲୁ ଅପ୍ଟା, ଏଓଟିଏ, ଏଓପିଟିଏଫ୍ର ମିଳିତ ଆନୁକୂଲ୍ୟ। ସମସ୍ତେ ଏକ ହେଇଯାଇଥିଲେ, ଅଲଗା ଅଲଗା ଗଲେ ମଧ୍ୟ ଦାବି ଏକ ଥିଲା, ଓଟିଇଟି ଉଚ୍ଛେଦ। କିନ୍ତୁ ଏବେ ଏଲିମେଣ୍ଟାରୀ OTET teachers association EOTA ର ଦାବିପତ୍ର ରହିଛି 11/2025, 27/5/25ରେ। ନିତ୍ୟାନନ୍ଦ ଗଣ୍ଡ, ସମ୍ମାନୀୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର। ଚିଠି ସଂଖ୍ୟା 12637 3/5/25 ଅନୁସାରେ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ NCTE guideline ଅନୁସାରେ ପ୍ରମୋସନ୍ ପାଇଁ ଓଟିଇଟି ଲାଗୁ କରିଛନ୍ତି। ଆମ୍ଭେ ଏଲିମେଣ୍ଟାରୀ OTET teachers association ତରଫରୁ ଏହାକୁ ସ୍ୱାଗତ କରିବା ସହ ସରକାରଙ୍କ ପାଖରେ କେନ୍ଦ୍ରୀୟ ହାରରେ ଦରମା ଦେବାକୁ ଦାବି କରୁଛୁ। ଗତ 31/3/2025 ତାରିଖ ଗୋଦାବରୀଶ ଭବନ, ଭୁବନେଶ୍ୱରଠାରେ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ଆମେ ସରକାର 2019 କ୍ୟାଡର ରୁଲ୍ରେ ଥିବା ଅସଙ୍ଗତି, ସେହି ନିୟମ ବଳରେ ଜିଲ୍ଲାମାନଙ୍କରେ ହୋଇଥିବା ଅବୈଧ ପ୍ରମୋସନ୍ ଓ ତାପରେ ସରକାରଙ୍କ ପକ୍ଷରୁ କ୍ୟାଟେଗୋରୀ 2ରୁ କ୍ୟାଟେଗୋରୀ 1କୁ ଫେରିବା ନେଇ ହୋଇଥିବା ଚିଠି ବିଷୟରେ ଆଲୋକପାତ କରିଥିଲୁ। ସରକାର ଏହି ବିଷୟରେ ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ। ଏଥିସହ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆମ୍ଭେ କିଛି ତ୍ୱରିତ ପଦକ୍ଷେପ ନେବାକୁ ଦାବି କରୁଛୁ। RTE act 2009 ପାର୍ଲିଆମେଣ୍ଟରେ ପାରିତ ହେଲା ପରେ କେନ୍ଦ୍ର ସରକାର 27/8/2009 ଏବଂ ଓଡ଼ିଶା ସରକାର 27/9/2010ରେ ଆମ ରାଜ୍ୟରେ ଲାଗୁ କଲେ। ଏଥିରେ ଶିକ୍ଷକଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା, ସ୍ଥାୟୀ ଚାକିରି ଓ ଦରମା, ଧାରା 23.3 ଅଣଶୈକ୍ଷିକ କାର୍ଯ୍ୟରୁ ମୁକ୍ତି, ଧାରା 27 ଆଦି ନିୟମ ରହିଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା ପାଇଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଯାଉ। ଅବିଳମ୍ବେ ଚୁକ୍ତିଭିତ୍ତିକ ପୋଷ୍ଟିଂ ବନ୍ଦ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ଏମିତି ବହୁତ ଦାବି ରଖାଯାଇଛି। NCTE କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଧିକୃତ ହୋଇ ସାରା ଦେଶରେ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଶିକ୍ଷକମାନଙ୍କ ପାଇଁ ଶୈକ୍ଷିକ ଯୋଗ୍ୟତା ସ୍ଥିର କରାଯାଇଛି। NCTE gazette 3/9/2001ରେ +2 CT ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ଥିର କଲେ। 23/10/10ରେ +2 CT ପ୍ରାଥମିକ ପାଇଁ ଏବଂ +3 CT B.Ed ବା ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ, ଏଥିସହିତ TET ପରୀକ୍ଷାକୁ ସର୍ବନିମ୍ନ ଯୋଗ୍ୟତା ଭାବେ ଅନ୍ତର୍ଭୁକ୍ତ କଲେ। 12/11/14ରେ ଏହି ସର୍ବନିମ୍ନ ଯୋଗ୍ୟତାକୁ ପୋଷ୍ଟିଂ ଓ ପ୍ରମୋସନ୍ ପାଇଁ ଆବଶ୍ୟକ ନିୟମ କଲେ। କିନ୍ତୁ ଓଡ଼ିଶାରେ ବ୍ୟତିକ୍ରମ ଦେଖାଯାଏ ଯେ 11/2/11 ତାରିଖ NCTE ସବୁ ରାଜ୍ୟରେ TET ପରୀକ୍ଷା ପଦ୍ଧତି ସମ୍ବନ୍ଧରେ ଚିଠି ପ୍ରେରଣ କଲେ। ସେଥିରେ 60% ମାର୍କ ସହ ମାର୍କକୁ ନିଯୁକ୍ତି ସମୟରେ ଗଣନା କରିବା ପାଇଁ ଲେଖା ଅଛି। ଗଣଶିକ୍ଷା ବିଭାଗର 2019 କ୍ୟାଡର ରୁଲ୍ରେ 11/2/11 ତାରିଖ ପରେ OTET mandatory କରାଗଲା ବୋଲି ଲେଖା ଅଛି। କିନ୍ତୁ ସର୍ବଭାରତୀୟ ସ୍ତରରେ NCTE gazette 23/8/2010 ତାରିଖରେ OTET ସର୍ବନିମ୍ନ ଯୋଗ୍ୟତାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଓଡ଼ିଶାରେ ଗଣଶିକ୍ଷା ବିଭାଗ 2014ରେ କ୍ୟାଡର ରୁଲ୍ +2 CT ପ୍ରାଥମିକ ପାଇଁ, +3 B.Ed ପ୍ରାଥମିକ ଶ୍ରେଣୀ, ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଯୋଗ୍ୟତା ନିର୍ଦ୍ଧାରଣ କଲେ। 2019 କ୍ୟାଡର ରୁଲ୍ରେ +2 CT ଶ୍ରେଣୀ ଓ +3 CT B.Ed ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ଥିର କରାଗଲା। 2019 କ୍ୟାଡର ରୁଲ୍ ପ୍ରଣୟନ ପରେ ହିଁ ଗଣଶିକ୍ଷା ବିଭାଗ +3 CT ପିଲାମାନଙ୍କୁ OTET paper 2 ଦେବାକୁ ଅନୁମତି ଦେଲେ। ତେଣୁ କ୍ୟାଟେଗୋରୀ 1ରୁ କ୍ୟାଟେଗୋରୀ 2କୁ ଯାଇ ପ୍ରମୋସନ୍ ପାଇଥିବା ଶିକ୍ଷକମାନଙ୍କ କ୍ଷେତ୍ରରେ ବିଷମତା ସୃଷ୍ଟି ହୋଇଛି। 2019 କ୍ୟାଡର ରୁଲ୍ରେ ଗ୍ରାଜୁଏସନ୍ ବା ସ୍ନାତକ ଡିଗ୍ରୀ ହାସଲ କରିବା ଦିନ ବଦଳରେ OTET 2 pass ତାରିଖକୁ ପ୍ରମୋସନ୍ ପାଇଁ ଗଣାଯିବା ସମ୍ପୂର୍ଣ୍ଣ ଭୁଲ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। କିଛି ଶିକ୍ଷକ ବିନା OTETରେ କ୍ୟାଟେଗୋରୀ 2ରେ ପ୍ରମୋସନ୍ ନେଇଛନ୍ତି, ଆଉ କିଛି OTET paper 2 ଦେଇପାରିନାହାନ୍ତି। ଏହାର ସମାଧାନ ପାଇଁ ଆଉ ଥରେ କ୍ୟାଡର ରୁଲ୍ ପରିବର୍ତ୍ତନ କରି କ୍ୟାଟେଗୋରୀ 1 ଓ କ୍ୟାଟେଗୋରୀ 2କୁ ସମ୍ପୂର୍ଣ୍ଣ ଅଲଗା କରି ନିଯୁକ୍ତି ଦିନଠାରୁ ଅଲଗା କ୍ୟାଡର କରାଯିବା ଦରକାର। 2019 କ୍ୟାଡର ରୁଲ୍କୁ ଭିତ୍ତି କରି ପ୍ରମୋସନ୍ ହୋଇଛି, ତାହାକୁ ଅବୈଧ ଘୋଷଣା କରି ପୁଣି ଥରେ କ୍ୟାଡର ସଜାଡ଼ି ପ୍ରମୋସନ୍ ଆଗେଇ ନେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଯଥାରେ ବିଭିନ୍ନ କେସ୍ରେ ଛନ୍ଦି ଅଶାନ୍ତିରେ କାଳାତିପାତ କରିବେ ନାହିଁ। ସରକାରଙ୍କ ନିୟମରେ ଆମେ ବନ୍ଧା, ପ୍ରମୋସନ୍ ଆମର ହକ୍। କିନ୍ତୁ ବିଭିନ୍ନ ଲେବୁଲରେ ପୋଷ୍ଟ ଫାଙ୍କା ନଥିବାରୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ଜୀବନ କାଳରେ ଗୋଟିଏ ବି ପ୍ରମୋସନ୍ ପାଇପାରୁନାହାନ୍ତି। ଏହାର ବିହିତ ବିଚାର କରି ଅନ୍ୟ ବିଭାଗ ପରି ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ ପ୍ରମୋସନ୍ ବା ବିଭାଗୀୟ ପରୀକ୍ଷା ମାଧ୍ୟମରେ ପ୍ରମୋସନ୍ ଦିଆଗଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ଅଶାନ୍ତିରୁ ରକ୍ଷା ପାଇବା ସହ ସମ୍ପୂର୍ଣ୍ଣ ରୂପେ ପାଠପଢ଼ାରେ ମନୋଯୋଗ ଦେଇପାରନ୍ତେ। ଶିକ୍ଷକମାନଙ୍କ ନିଯୁକ୍ତି, ବଦଳି ଓ ପଦୋନ୍ନତିରେ ସ୍ୱଚ୍ଛତା ରହିବା ପାଇଁ ଆମକୁ ଜିଲ୍ଲା କ୍ୟାଡର ବଦଳରେ ରାଜ୍ୟସ୍ତରୀୟ କ୍ୟାଡର କରାଯାଉ। ଏହାଦ୍ୱାରା ଗଣଶିକ୍ଷା ବିଭାଗକୁ ପ୍ରତି ଜିଲ୍ଲାରେ ଅଲଗା ସମୀକ୍ଷା କରିବାକୁ ପଡ଼ିବ ନାହିଁ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଜରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଏକାଥରକେ ସବୁ ଜିଲ୍ଲାରେ ନିଯୁକ୍ତି ଦିଆଯାଉଛି। ତେଣୁ ବଦଳି ସମସ୍ୟାର ସମାଧାନ ହେଉ ଏବଂ ପଦୋନ୍ନତିରେ ସରଳୀକରଣ ପାଇଁ ଜିଲ୍ଲାସ୍ତରୀୟ କ୍ୟାଡର ବଦଳରେ ରାଜ୍ୟସ୍ତରୀୟ କ୍ୟାଡର କରିବାକୁ ଦାବି କରାଯାଉଛି। ସେଭେନ୍ଥ ପେ କମିଶନ ଲାଗୁ ସମୟରେ ସବୁ ସ୍ତରରେ କର୍ମଚାରୀ କିଛି ଲାଭ ପାଇଥିଲେ କି ଶିକ୍ଷା ସହାୟକ ଓ ଜୁନିୟର ଶିକ୍ଷକମାନେ ଏଥିରୁ ବଞ୍ଚିତ ହୋଇଥିଲେ। 2014ରେ ଜିଲ୍ଲା ପରିଷଦ କ୍ୟାଡର ମୁଖ୍ୟ କ୍ୟାଡରକୁ ଆସିବା ପରେ ମଧ୍ୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଗଣନା କରାଗଲା ନାହିଁ। ଏପରିକି ଆଉଟସୋର୍ସିଂ କର୍ମଚାରୀ ମଧ୍ୟ 25% ବର୍ଦ୍ଧିତ ଦରମା ପାଇ 2016 ମସିହା ଠାରୁ 10% ବାର୍ଷିକ ବୃଦ୍ଧି କରାଗଲା। 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଆମ ପାଇଁ ଲାଭ ହେଲା ନାହିଁ। ବିଗତ ସରକାରଙ୍କ ଭୁଲ କାମକୁ ସୁଧାରି ଏବେକାର ସରକାର ପ୍ରାଥମିକ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ସମ୍ମିଳିତ କରି ଆମର ସମସ୍ତ ପ୍ରାପ୍ୟ ଦେବାକୁ ଅନୁରୋଧ କରୁଛୁ। ଶେଷରେ କ୍ୟାଡରଭୁକ୍ତ କରି ନିର୍ବାଚନ ପ୍ରତିଶ୍ରୁତି ମନେ ପକାଇ ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ କ୍ୟାଡରଭୁକ୍ତ କରି ଦରମାରେ ଥିବା ଅସଙ୍ଗତି ଦୂର କରିବାକୁ ସବିନୟ ଅନୁରୋଧ କରୁଛୁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଅଧିକ ଖର୍ଚ୍ଚରେ ବ୍ୟବସ୍ଥା କଲେ ଏହା ଭବିଷ୍ୟତ ପିଢ଼ିକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଲଢ଼େଇ OTET ଆଉ ନନ୍ OTET ଟିଚର୍ସମାନଙ୍କ ମଧ୍ୟରେ। OTET teachers ମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି କାଉଣ୍ଟର କରିବା ପାଇଁ। ଦେଖିବା ପରବର୍ତ୍ତୀ। Office of the District Education Officer, Balasore, letter number 3 6344 22/5/25ରେ all ବ୍ଲକଙ୍କୁ ରହିଛି ଚିଠି regarding submission of information for preparation of provisional gradation list of level V assistant teacher category 1 and 2. Level V assistant teacher ମାନଙ୍କ ପାଇଁ ପ୍ରମୋସନ୍ ବାବଦରେ ଗ୍ରେଡେସନ୍ ଲିଷ୍ଟ ତିଆରି କରିବା ପାଇଁ ମଗାଯାଇଛି ତଥ୍ୟ। ରେଫରେନ୍ସ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଲେଟର ନମ୍ବର ମଧ୍ୟ ମେନସନ୍ ହେଇଛି 3/5/25ର, 8/5/25ର। With reference to the letter on the subject cited above, you are requested to submit the information of level VA elementary cadre teachers for your respective block in prescribed format, Annexure 1 and 2. Prescribed format ରେ କରିବା ପାଇଁ କୁହାଯାଇଛି provisional gradation list teacher ମାନଙ୍କର। Further, you are requested to verify all academic and professional qualification certificate, including OTET pass certificate, along with affiliation, equivalence and recognition of both educational and professional certificate of those who pass outside from university. Outside university ଯେଉଁମାନଙ୍କର ଥିବ, ସେମାନଙ୍କର ସବୁ ଭେରିଫିକେସନ୍ ଆଉଥରେ କରିବାକୁ କୁହାଯାଇଛି। Submit soft copy along with duly signed hard copy by 26/5/25 ସୁଦ୍ଧା ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ପ୍ରମୋସନ୍ କାମ ଆଗେଇ ଚାଲିଛି। ଫର୍ମାଟ୍ ମଧ୍ୟ ପୁରୁଣା ଫର୍ମାଟ୍ ଅଛି, ଯେଉଁଥିରେ ଆପଣଙ୍କର ଏ ଚିଠିକୁ ପାଥେୟ କରି କରିବା ପାଇଁ କୁହାଯାଇଛି, ଯେଉଁଥିରେ OTETକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ରେଫରେନ୍ସ ଲେଟର୍ ମଧ୍ୟ ଏନକ୍ଲୋଜ୍ କରାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ପହଞ୍ଚିଛି ଆସି ଶିକ୍ଷକମାନଙ୍କ ପାଇଁ। ଖୁବ୍ ଶୀଘ୍ର ପଦୋନ୍ନତି ହେବାକୁ ଯାଉଛି ଏବଂ ଏଥର କେବଳ OTET ଟିଚରମାନଙ୍କର ପଦୋନ୍ନତି ହୋଇପାରେ। ଅବଶ୍ୟ ସେପଟେ ହାଇକୋର୍ଟରେ ଷ୍ଟେ ରହିଛି। ଦେଖିବା ପରବର୍ତ୍ତୀ update. Office of the District Education Officer, Kendrapara, 23/5/25ରେ ରହିଛି ଚିଠି। 1228 ନମ୍ବର ଚିଠି କପି ଫରୱାର୍ଡ଼ କରାଯାଇଛି ଅଲ୍ ବିଓଙ୍କୁ under Kendrapara district for information, necessary action. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ନୋ OTET no ପ୍ରମୋସନକୁ ପ୍ରାଧାନ୍ୟ ଦେଇ ଗ୍ରେଡେସନ୍ ପ୍ରସ୍ତୁତି ପାଇଁ କାର୍ଯ୍ୟ ଆଗେଇବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।